ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନର ରେସିପି ସେୟାର କରିବି। ଏହି ରେସିପିକୁ ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ ଏବଂ ଘରେ ବସିକି କିଶୋର ଭାଇନାଙ୍କ ଢାବାର ମଟନ ମଜା ଆପଣଙ୍କ ନିଜ ଘରେ ନେଇପାରିବେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ ନେଇଛି 500 ଗ୍ରାମ ମଟନ୍। ମଟନ୍କୁ ବହୁତ ଭଲ ଭାବରେ ଧୋଇକି ସଫା କରି ନେଇଛି। ସେଇଥିରେ ଏବେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ଏବଂ ହଳଦୀ ଗୁଣ୍ଡକୁ ମାଂସ ସହିତ ବହୁତ ଭଲ ଭାବରେ ମିଶାଇ ଦେବା। କିଶୋର ଭାଇନାଙ୍କର ମଟନ୍ ଆଳୁ ଝୋଳରେ ବେଶୀ ମସଲା ୟୁଜ୍ କରନ୍ତିନି, ବହୁତ କମ୍ ମସଲାରେ ବହୁତ ସ୍ୱାଦିଷ୍ଟ ମଟନ୍ ଝୋଳ ବନେଇକି ରେଡ଼ି କରିଥାନ୍ତି। ଏଇଠି ଦେଖନ୍ତୁ, ମୁଁ ମଟନ୍ ସହିତ ଲୁଣ ହଳଦୀକି ବହୁତ ଭଲ ଭାବରେ ମିଶାଇ ନେଇଛି। ୟାକୁ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମେ ମସଲା ରେଡ଼ି କରିନେବା। ମସଲାରେ ଏଠି ନେଇଛି 10ରୁ 20ଟି ରସୁଣ, ଏଠି ନେଇଛି ଖଣ୍ଡେ ଅଦା, ଅଦାକୁ ଏମିତି ଛୋଟ ଛୋଟ ଚପ୍ କରି ନେଇଛି। ଏବେ ଏଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। 2 ଚାମଚ ଦେଇଦେଇଛି ଗୋଟା ଧନିଆ, ଗୋଟେ ଚାମଚ ଦେଇଦେବି ଏଠି ଗୋଟା ଜିରା। ଏଇଥିରେ ଏବେ ଅଳ୍ପ ପାଣି ଦେଇକି ୟାକୁ କଭର୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗୁଣ୍ଡ ମସଲା ଠାରୁ ଏମିତି ଜିରା ଧନିଆକୁ ବାଟିକି ନେଲେ ତରକାରୀ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆମିଷର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ତ ଆପଣ ଏଠି ସୋରିଷ ତେଲ ନିଶ୍ଚିନ୍ତ ୟୁଜ୍ କରିବେ। ଏବେ ଏଥିରେ ଦେଇଦେବା 2ଟି ଛୋଟ ତେଜପତ୍ର, 3 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି ଏବଂ 4ଟି ଲବଙ୍ଗ। ଏହି ସମୟରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଯେତେବେଳେ ବହୁତ ଭଲ ଭାବରେ ଫୁଟିଯିବ ଏବଂ ଗୋଟା ମସଲାର ଫ୍ଲେଭର ତେଲ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଚାଲି ଆସିବ, ଏହି ସମୟରେ ଆମେ ଆଡ଼୍ କରିଦେବା ଏଇଠି 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ମୁଁ ଏମିତି ଟିକେ ପତଳା ପତଳା ସ୍ଲାଇସ୍ କରି ନେଇଥିଲି, ଏବେ ତେଲ ମଧ୍ୟରେ ଦେଇଦେଉଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମ ପିଆଜ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ଏହି ସମୟରେ ଦେଇଦେବା 4ରୁ 5ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଟନରେ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏସବୁକୁ ଟିକେ ବହୁତ ଭଲ ଭାବରେ ମିଶାଇ ଦେବା ଏବଂ ଟମାଟୋକୁ ଟିକେ ହାଲକା ସଫ୍ଟ କରିକି ଭାଜି ନେବା। ଏବେ ଆମର ଟମାଟୋ ହାଲକା ସଫ୍ଟ ହେଇଗଲାଣି, ତ ଏହି ସମୟରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିଦେବା। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ଏଇଠି ଦେଖନ୍ତୁ, ଆମ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ତେବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ମଟନରେ ବି ଲୁଣ ୟୁଜ୍ କରିଥିଲେ, ତ ଆପଣ ଟିକେ ଲୁଣ ଦେଖିକି ୟୁଜ୍ କରିବେ। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏସବୁ ମସଲାକୁ ବହୁତ ଭଲ ଭାବରେ ଥରେ ମିଶାଇ ନେବା। ୟାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଆମ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତେବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ଏବେ ମଟନକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି ପାଣି। ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି, ସେଥିରେ ଟିକେ ମସଲା ଲାଗିଥିଲା, ସେଇ ମସଲାର ପାଣିକି ଏଇଥିରେ ମୁଁ ଦେଇଦେବି। ପାଣିକୁ ଆଡ଼୍ କରିବା ଦ୍ୱାରା ଆମ ମସଲା ବିଲକୁଲ ବି ତଳୁ ପୋଡ଼ିବ ନାହିଁ ଆଉ ଆମର ମଟନ୍ ବହୁତ ବଢ଼ିଆ ଭାବରେ ସିଝିଯିବ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଅଧ କେଜି ମଟନ୍ ପାଇଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ କାଫି ହେବ। ହାଫ୍ ଚାମଚ ଦେଇଦେବା ଏଠି ଡାଲଚିନି ଗୁଣ୍ଡ। ଯଦି ଆପଣଙ୍କ ପାଖରେ ସମ୍ଭବ, ତ ଆପଣ ଏଠି ଡାଲଚିନି ଏବଂ ଗୋଟା ଗୋଲମରିଚକୁ କିଣିକି ତାକୁ ଛେଚିକି ଗୁଣ୍ଡ କରିକି ଏଥିରେ ଦେବେ। ରେଡ଼ିମେଡ଼ି ଠାରୁ ଏମିତି ଘରେ ଗୁଣ୍ଡ କରିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ କସ୍ତୁରୀ ମେଥିଟା ଦେହ ପାଇଁ ବହୁତ ବଢ଼ିଆ। ଏବେ ଏସବୁ ମସଲାକୁ ବହୁତ ବଢ଼ିଆ ଭାବରେ ମିଶାଇ ଦେବା।
ମିଶାଇ ସାରିଲେ ୟାକୁ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେବା। ମସଲା ଆମର କଷି ହେବା ସମୟରେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି। ସେଥିରେ ଏବେ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ବହୁତ ବଢ଼ିଆ ଭାବରେ ଧୋଇ ନେଇଛି ଏବଂ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ଆଳୁକୁ ତେଲ ମଧ୍ୟରେ ଏବେ ଦେଇଦେବା ଏବଂ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ିକି ରଖିନେବା। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ଆପଣ ଆଳୁକୁ ଭାଜିକି ତାପରେ ଗୋଟା ମସଲାକୁ ଦେଇକି ସେଇ ତେଲରେ ହିଁ ତରକାରୀ ବନେଇ ପାରିବେ। ତ ଏପଟେ ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଆମ ମଟନ୍କୁ ଚେକ୍ କରି ନେଉଛି। ଦେଖନ୍ତୁ, ଆମ ମଟନ୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଠି ମଟନ୍କୁ ଯେତେ ଅଧିକ ସମୟ କଷିବା, ଆମ ମଟନ୍ ତରକାରୀରେ ସେତେ ବଢ଼ିଆ ଟେଷ୍ଟ ଆସିବ। ଏବେ ୟାକୁ ମୁଁ ପୁଣି ଥରେ କଭର୍ କରିକି ଆହୁରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେବି। ଯଦି ଆପଣଙ୍କୁ ମଝିରେ ମସଲା ଡ୍ରାଏ ଲାଗିବ, ତ ଆପଣ ଟିକେ ଟିକେ ପାଣି ଦେଇକି ୟାକୁ ବହୁତ ବଢ଼ିଆ ଭାବରେ କଷି ନେବେ। ଏଇଠି ଦେଖନ୍ତୁ, ଟୋଟାଲ୍ 25ରୁ 30 ମିନିଟ୍ ପରେ ଆମ ମଟନ୍ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତ ମଟନ୍ କଷିଲା ବେଳେ ଆପଣ ପୁରା କଭର୍ କରିକି ତାକୁ କଷିବେ, ଯାହାଫଳରେ କି ମସଲାର ଯେତେ ସବୁ ଫ୍ଲେଭର୍ ଅଛି ବାହାରକୁ ଯାଇପାରିବ ନାହିଁ, ଆମ ଗ୍ରେଭିରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଥିରେ ଏବେ ମୁଁ ଦେଇଦେଉଛି ଆବଶ୍ୟକ ଅନୁଯାୟୀ ପାଣି। ପାଣି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁଯାୟୀ ଦେବେ। ଏଇଠି ମୁଁ ପାଖାପାଖି ଅଧ ଲିଟର ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ଭାବରେ ଥରେ ମିକ୍ସ କରିନେବା ଏବଂ ୟାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଆମ ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁକୁ ସବୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ୟାକୁ ଥରେ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 10 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଇଥିଲି, ଆମ ମଟନ୍ ଏବଂ ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ତ ଏବେ ଏଇଥିରେ ଦେଇଦେବି ମୁଁ ହାଫ୍ ଚାମଚ ଗରମ ମସଲା ଏବଂ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବି। ଏସବୁକୁ ଟିକେ ବହୁତ ବଢ଼ିଆ ଭାବରେ ମିଶାଇ ଦେବା। ଆମ ମଟନ୍ରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ମଟନ୍ ତରକାରୀରେ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।